ହ୍ୟାଲୋ, ନମସ୍ତେ। 4 ନମ୍ବର ଘର, ଯେଉଁ ଘର ହେଉଛି 4 ନମ୍ବର ଆସୁଛି, ଏଇ ଘର ହେଉଛି ରାହୁଙ୍କର ଘର କୁହାଯାଇଥାଏ। ଏଇ ଘର କୁ ସେଇମାନଙ୍କୁ ଆଟ୍ରାକ୍ଟ କରେ ଯେଉଁମାନଙ୍କର ହେଉଛି ଆର୍ଦ୍ରା ମିଥୁନ, ଯେଉଁମାନଙ୍କର ହେଉଛି ସ୍ୱାତି ତୁଳା, ଯେଉଁମାନଙ୍କର କୁମ୍ଭ ରାଶି ଶତଭିଷା କୁମ୍ଭ, ଯେଉଁମାନଙ୍କ ରାହୁ ପାୱାରଫୁଲ୍, ଯେଉଁମାନଙ୍କର ରାହୁ ହେଉଛି ତାଙ୍କ ଜାତକରେ ବହୁତ ଇମ୍ପୋର୍ଟାଣ୍ଟ ଥାଏ, ଯେଉଁମାନଙ୍କ ଲଗ୍ନରେ ରାହୁ ଥାଆନ୍ତି, ରାହୁ ପ୍ରଭାବିତ ବ୍ୟକ୍ତି ଏ ଘରକୁ ବହୁତ ଭଲ ରହିଥାନ୍ତି। ଆର 4 ନମ୍ବର ଯେଉଁମାନେ ସବୁ ଯେଉଁଟା ଅପୋଜିଟ୍ ନମ୍ବର, ଏ ଘରେ ବହୁତ ଡିଷ୍ଟର୍ବ ହେଇଥାନ୍ତି। 4 ନମ୍ବର ଘରର ଭାଇବ୍ରେସନ୍ କ'ଣ? ଏଇ ଘରରେ ହେଉଛି ଷ୍ଟ୍ରଙ୍ଗ ଥାଏ। ଯେଉଁମାନେ ଷ୍ଟ୍ରଙ୍ଗ ଗୋଲ୍ ଚାହାନ୍ତି, ହାର୍ଡ଼ ୱାର୍କିଂ ପିପୁଲ୍ ମଧ୍ୟ ଏଇ ଘରକୁ ପସନ୍ଦ କରିଥାନ୍ତି। ଯେଉଁମାନେ ସକ୍ସେସ୍ କରିବାକୁ ଚାହିଁ ଲାଇଫ୍ରେ ଚାହିଁଥାନ୍ତି, ହାର୍ଡ଼ ୱାର୍କ କରିକି ଫ୍ୟୁଚର୍ ଉପରକୁ ଯିବାକୁ ଚାହାନ୍ତି ଧୀରେ ଧୀରେ, ଯେଉଁମାନେ ସକ୍ସେସ୍ ଆମ୍ବିସିୟସ୍, ଏଇମାନେ ଏଇ ଘରକୁ ସେମାନଙ୍କୁ ବହୁତ ସୁଟ୍ କରିଥାଏ। ଯେଉଁମାନେ ରିଲେସନର ଠାରୁ କାମ ବହୁତ ଇମ୍ପୋର୍ଟାଣ୍ଟ, ଏଇ ଘର ସେମାନଙ୍କୁ ସୁଟ୍ କରିଥାଏ। ଯେଉଁମାନେ ଧୀରେ ଧୀରେ ଷ୍ଟ୍ରଙ୍ଗ ହେଇକି ଲାଇଫ୍ରେ କିଛି କରିବା ପାଇଁକି ଚାହାନ୍ତି, ଏଇ ଘରେ ରୁହନ୍ତୁ। କିନ୍ତୁ ଯେଉଁମାନେ ଇମୋସନାଲ୍, ଫ୍ୟାମିଲିକୁ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି, ସେମାନଙ୍କ ପାଇଁ ଏଇ ଘର ଅଶାନ୍ତି ଲାଗିଥାଏ। କାରଣ ଏଇ ଘରେ ରହିଲା ମାନେ ଏଇ ଘର ଭାଇବ୍ରେସନ୍ ହେଉଛି ବହୁତ ଷ୍ଟ୍ରଙ୍ଗ, ସ୍ଥିରତା ନଥାଏ। ସବୁବେଳେ ହାର୍ଡ଼ୱାର୍କ କରିବା, କିଛି ନା କାମ, କିଛି କିଛି କାମ କରିବା ମାଇଣ୍ଡକୁ ଆସିଥାଏ। ଏଇ ଘରେ ଫାଇନାନ୍ସିଆଲ ଗେନ୍ ମଧ୍ୟ ହେଇଥାଏ, କିନ୍ତୁ ହାର୍ଡ଼ ୱାର୍କ କରିବାକୁ ଥାଏ। ଇମୋସନର କିଛି ଏଇ ଘରେ ନଥାଏ, ରିଲେସନ୍ ସବୁ ଭୁଲି ଯାଆନ୍ତି। ଏଣୁ ଏଇ ଘରେ ବି ଆଉ ଗୋଟିଏ ଅଛି, ଇଲେକ୍ଟ୍ରୋନିକ୍ସ ଜିନିଷ ଏଇ ଘରେ ବହୁତ ମିଳିଯାଇଥାଏ। ରିଲେସନ୍କୁ ନେଇକି ଏମାନେ ବହୁତ ପେନ୍ ପାଇଥାନ୍ତି, କିନ୍ତୁ ଫାଇନାନ୍ସିଆଲର ଗ୍ରୋଥ୍ ହେଇଥାଏ। ତା ସହିତ ବିଭିନ୍ନ ଗ୍ୟାଜେଟ୍, ବିଭିନ୍ନ ଇଲେକ୍ଟ୍ରୋନିକ୍ସ ସବୁ ଦ୍ରବ୍ୟ ବହୁତ ମିଳିଥାଏ। ଅପ୍ ଟୁ ଡେଟ୍ର ସବୁ ଯେଉଁ ସବୁ ଇଲେକ୍ଟ୍ରୋନିକ୍ ଫୋନ୍, ଲ୍ୟାପଟପ୍, ବିଭିନ୍ନ ପ୍ରକାର ଘରର ଇଲେକ୍ଟ୍ରୋନିକ୍ ସାଜସଜା ଏ ଘରେ ପ୍ରଚୁର ସେମାନଙ୍କୁ ମିଳେ। ଯେଉଁମାନେ ଇନୋଭେଟିଭ୍ ନେଚର୍, ସେମାନଙ୍କୁ ମାଇଣ୍ଡ ଟିକେ ଡିଷ୍ଟର୍ବ ସେମାନଙ୍କର ହେଇଥାଏ। କିନ୍ତୁ ଯେଉଁମାନେ କର୍ମକୁ ପ୍ଲାନିଂ କରିକି କର୍ମ କରନ୍ତି, ସେମାନଙ୍କ ପାଇଁକି ଏ ଘରେ ବହୁତ ବଢ଼ିଆ ରହିଥାଏ। ଏ ଘରରେ ବେଳେବେଳେ କ'ଣ ହୁଏ, ହେଲ୍ଥର ପ୍ରୋବ୍ଲେମ୍ ଆସିଥାଏ। ଯେଉଁମାନଙ୍କର ବ୍ୟାକ୍ ପେନ୍ ହେଇଥାଏ, ଇମୋସନ୍ ସେମାନଙ୍କ ଭିତରେ ଏତେ ଆଦୌ ନଥାନ୍ତି, ଲାଷ୍ଟ ବେଳକୁ ଏତେ ଇମୋସନ୍ ହେଇଯାଇଥାଏ, ସେମାନେ ସବୁ ଏତେ ରିଲେସନ୍ ସବୁ ଦୂରେଇ ଯାଇଥାନ୍ତି, ଏଇସବୁ ପ୍ରୋବ୍ଲେମ୍ ହେଇଥାଏ। ଏଥିପାଇଁକି ଏଇ ଘରରେ ବହୁତ ଟିକେ ଚେଞ୍ଜ କରିବା ପାଇଁକି ବେଳେବେଳେ ଆପଣ କିଛି ଫନ୍ ରିଲେଟେଡ଼୍ କରନ୍ତୁ, ଖେଳ, ଏକ୍ସରସାଇଜ, ଛୋଟ ପିଲାମାନଙ୍କୁ ଆଣନ୍ତୁ, ବେଳେବେଳେ ପାର୍ଟି ବି କରନ୍ତୁ। ଏଇସବୁ କଲେ ଏ ଘର ଟିକେ ଖୁସି ଲାଗିବ। ବଗିଚା କରନ୍ତୁ, ୱିଣ୍ଡୋରେ, ମୁଖ୍ୟ ଦ୍ୱାରରେ ଟିକେ ଆପଣ ବ୍ରାଉନ୍ କଲର୍ କରିପାରିବେ। ଏ ଘରର ପାଇଁକି ହେଉଛି ପିଙ୍କ କଲର୍ କରିବେ, ଆପଣ ବେଡ଼ରୁମ୍ରେ କରିପାରିବେ, କିନ୍ତୁ ବ୍ରାଉନ୍ କଲର୍ ଏଇ ଘର ପାଇଁକି ବହୁତ ହେଇଥାଏ। ଆଉ ସୁନ୍ଦର ବଗିଚା, ଫୁଲ ଟିକେ ଏଇ ଘରରେ କରନ୍ତୁ, ଦେଖିବେ ଏ ଘରର ବହୁତ ମାଇଣ୍ଡ ଚେଞ୍ଜ ହେବ। ଆଉ ଏୟାର ଉପରେ ଇମ୍ପୋର୍ଟାନ୍ସ ଦେବେ, ଫ୍ରେଶ୍ ଏୟାର ଯେମିତି ଏ ଘରକୁ ଆସିବ। ଯଦି ଆସିଲା, ଏଇ ଘରର ରହୁଥିବା ବ୍ୟକ୍ତିଙ୍କର ବହୁତ ଭଲ ହେଇଥାଏ। କିନ୍ତୁ ଯେଉଁମାନେ ସବୁ ରିଟାୟାର୍ଡ଼ ହେଇସାରିଲେଣି, ତାଙ୍କୁ ଏଇ ଘର ତାଙ୍କୁ ପସନ୍ଦ ହେବନି। ଯେଉଁମାନେ ଶାନ୍ତିର ରିଲେସନ୍ ସହିତ ରହିବାକୁ ଚାହୁଁଛନ୍ତି, ଏ ଘରେ ରହିଲେ ପ୍ରୋବ୍ଲେମ୍ ହେବ। ଆର ହେଉଛି ସଲ୍ୟୁସନ୍ ହେଉଛି, ଆପଣ ମୁଖ୍ୟ ଦ୍ୱାରରେ ଡୋରର ବ୍ୟାକ୍ ସାଇଡ଼୍ରେ 6 ନମ୍ବର ଲେଖିପାରନ୍ତି କିମ୍ବା ଆପଣ 7 ନମ୍ବର ବି ଲେଖିଦିଅନ୍ତୁ, ଆପଣଙ୍କ ପାଇଁ କିଛି ସଲ୍ୟୁସନ୍ ମିଳିଯିବ। ଧନ୍ୟବାଦ।